ବନ୍ଧୁ, ମୁଁ ବାଲେଶ୍ୱରର ବୈରାମନଗରରୁ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୁଁ ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଆଉ ଏକ ବିଷୟବସ୍ତୁ ରହିଛି ଆଲୋଚନା ପାଇଁ। ଏ ବିଷୟଟି ରହିଛି, ପଙ୍କ୍ତି ରହିଛି ମେଷ ଆଉ ବୃଷ, ବୁଧଙ୍କ ଚଳନ କାହା ପାଇଁ କିଏ ହେବ ରାଜକର୍ମଚାରୀ ତ କାହା ପାଇଁ ରାଜ ଉଆସ, ଇଏ ହେଲା ଆଜିର ବିଷୟବସ୍ତୁ। ତେଣୁ ଏ ଦୁଇଟି ରାଶି ପାଇଁ ଆଜିର ବିଷୟବସ୍ତୁଟି। ଆମେ ଯଦି ଏବେ ଯିବା ମେଷ ରାଶି କଥାକୁ ଦେଖିବା, ଯେତେବେଳେ ମେଷ ରାଶି ଏକ ଅଗ୍ନିତତ୍ତ୍ୱ ରାଶି, ତାଙ୍କର ମେଷ ରାଶି ବ୍ୟକ୍ତିବିଶେଷଙ୍କର ବୁଧ ଯଦିଓ ତାଙ୍କର ମିତ୍ର ନୁହନ୍ତି, ବୁଧ ତାଙ୍କ ପାଇଁ ଯୁଗକାରକ ନୁହନ୍ତି, ତଥାପି ବୁଧ ଚଳନ ଯେତେବେଳେ କାଲି 24 ତାରିଖ ହେବ, ବୁଧ ତାଙ୍କର ନବମ ସ୍ଥାନରୁ ଛାଡ଼ି, ଧନୁ ଛାଡ଼ି ସିଏ ଆପଣଙ୍କର ମକରକୁ ସିଏ ଗମନ କରିବେ, ଚଳନ କରିବେ। ଯେତେବେଳେ ମକରରେ ପହଞ୍ଚିବେ ବୁଧ ରବିଙ୍କ ସହିତ ସେ ନିଶ୍ଚିତ ଭାବେ ମିଳିତ ହେବେ। ରବି ଆପଣଙ୍କ ପାଇଁ ମେଷ ବ୍ୟକ୍ତିବିଶେଷ ପାଇଁ ଯୋଗକାରକ ପଞ୍ଚମାଧିପତି। ପଞ୍ଚମାଧିପତି ଯେତେବେଳେ ଯାଇକି ଭାଗ୍ୟସ୍ଥାନରେ ରହିବେ, ନବମ ସରି ଦଶମ ସ୍ଥାନରେ ରହିବେ, ନିଶ୍ଚିତ ଭାବରେ ଏ ଦଶମ ସ୍ଥାନର ଇଏ କର୍ମକାର କର୍ମସ୍ଥାନ, ଏ କର୍ମସ୍ଥାନ ପୁଣି ସେଠି ଅଛନ୍ତି, ଏକାଦଶେ ପୁଣି ବୃହସ୍ପତି ଅଛନ୍ତି। ତେଣୁ କର୍ମସ୍ଥାନ ନିଶ୍ଚିତ ଭାବରେ ଆପଣଙ୍କର ଜାଜୁଲ୍ୟମାନ ହେବ ଯେତେବେଳେ ବୁଧ ଯାଇ ମିଳିତ ହେବେ। ଆପଣଙ୍କର ବୁଧ ଯୋଗକାରକ ନହେଲେ ମଧ୍ୟ ଇଏ ରବି ବୁଧଙ୍କର ମିଳନ ହେବ ଦଶମ ସ୍ଥାନରେ। ଦଶମ ସ୍ଥାନ ଇଏ ନିଶ୍ଚିତ ଭାବେ ଆପଣ କର୍ମକୁ ଇଏ ଇଣ୍ଡିକେଟ୍ କରେ। ତେଣୁ କର୍ମ ନିଶ୍ଚିତ ଭାବରେ ଇଏ ଯେତେବେଳେ ରବି ଏବଂ ବୁଧ ମିଳିତ ହୁଅନ୍ତି ଦଶମ ସ୍ଥାନରେ, ଇଏ ନିଶ୍ଚିତ ସରକାରୀ ବା ସରକାରୀ ଚାକିରିକୁ ଇଏ ଇଣ୍ଡିକେଟ୍ କରିଥାନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ମେଷ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ କର୍ମ ନିଯୁକ୍ତ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିବ। ଯେତେବେଳେ ବୁଧ ହେଲେ ବାଣୀକାରକ ଗ୍ରହ, କଥା କହିବାର ଗ୍ରହ, ଇଏ ଯେତେବେଳେ ଆଉ ଆପଣଙ୍କର ରବି ହେଲେ ଅଥରିଟିର ଗ୍ରହ ଏବଂ ରବି ହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ମାଲିକ, ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ର ମାଲିକ। ତେଣୁ ଇଏ ଯେତେବେଳେ ବୁଧ ଯାଇ ମିଳିତ ହେବେ ଦଶମରେ, ବୁଧଙ୍କର ଆପଣଙ୍କର ଭାଇବା ଯଦି ଟେଷ୍ଟ ଥିବ, ଇଏ ବୁଧ ନିଶ୍ଚୟ ଆପଣଙ୍କୁ ସାଫଲ୍ୟମଣ୍ଡିତ କରିବେ। ତେଣୁ ଇଏ ବୁଧ ଏବଂ ରବିଙ୍କ ଯୋଡ଼ି ଇଏ ସୁନ୍ଦର ଭାବରେ ଆପଣଙ୍କର କ୍ୟାରିୟରକୁ, ଇଏ ଆପଣଙ୍କର ସରକାରୀ ଚାକିରିକୁ, ଗଭର୍ଣ୍ଣମେଣ୍ଟ ଜବ୍କୁ ଇଏ ନିଶ୍ଚିତ ଭାବରେ ଇଣ୍ଡିକେଟ୍ କରିବ। ଏବଂ ନିଶ୍ଚିତ ଭାବେ ଆପଣଙ୍କର ଯଦି ଆପଣଙ୍କ ଯୋଗ୍ୟତା ପାଖାପାଖି ଥିବ, ଆପଣ ନିଶ୍ଚିତ ଭାବେ ଏଥିରେ ସକ୍ସେସ୍ ହେବେ। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପଙ୍କ୍ତି ଆଜି ଅଛି ଯେ ମେଷରେ ନିଶ୍ଚିତ ଭାବରେ ଏ ରାଜ କର୍ମଚାରୀ ନିଶ୍ଚିତ ଆପଣ ଯେଉଁ ନିଯୁକ୍ତି ପାଇବେ, ଇଏ ସୁନ୍ଦର ଯୁଗ ମେଷ ରାଶି ପାଇଁ ହେବ। ଇଏ ଦଶମ ସ୍ଥାନର ଯୁଗ। ଇଏ ଆମେ ଯଦି ଯିବା ଏବେ ଆପଣଙ୍କର ବୃଷ ରାଶି କଥା, ବୃଷ ରାଶିର ବୁଧ ହେଲେ ଅତ୍ୟନ୍ତ ଯୋଗକାରକ। ବୁଧ ହେଲେ ଆପଣ ଦ୍ୱିତୀୟାଧିପତି, ପଞ୍ଚମାଧିପତି। ବୁଧ ଯେତେବେଳେ ଆପଣଙ୍କର ଦ୍ୱିତୀୟାଧିପତି, ପଞ୍ଚମାଧିପତି, ଅତ୍ୟନ୍ତ ଯୋଗକାରକ ବୁଧ ଏବଂ ଆପଣଙ୍କର ଅତିମିତ୍ର ବୁଧ। ତେଣୁ ବୁଧ ଯେତେବେଳେ ଯାଇ ଆପଣ ପଞ୍ଚମାଧିପତି, ଧନର ଅଧିପତି, ଦ୍ୱିତୀୟ ସ୍ଥାନର ଅଧିପତି, ଆପଣଙ୍କର ଏକଦମ ମୁଖ୍ୟ ଗ୍ରହ ବୁଧ ଆପଣଙ୍କର, ସିଏ ଯାଇ ଯେତେବେଳେ ଆପଣଙ୍କର ନବମ ସ୍ଥାନରେ ପହଞ୍ଚିବେ ଏବଂ ସେ ନବମ ସ୍ଥାନକୁ ପୁଣି ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହୁଛୁ, ଇଏ ବୃହସ୍ପତି ଆପଣଙ୍କ ଲଗ୍ନ ସ୍ଥାନରେ ଅଛନ୍ତି, ତାଙ୍କ ଦୃଷ୍ଟି ନବମ ଦୃଷ୍ଟି ସିଏ ସେଇ ନବମ ସ୍ଥାନକୁ ଦେଖୁଛନ୍ତି, ଅତ୍ୟନ୍ତ ଯୋଗକାରକ ଆପଣଙ୍କ ପାଇଁ ହେଇଯିବ। ଇଏ ଅତ୍ୟନ୍ତ ଶୁଭ ଏବଂ ନିଶ୍ଚିତ ଭାବରେ ଇଏ ଦୈବିକ କୃପା ଆସିବ, ଇଏ ଆଶୀର୍ବାଦ ଆସିବ। ଆପଣ ରାଜକର୍ମଚାରୀ ନୁହନ୍ତି, ଆପଣ ନିଜେ ରାଜା ହେବାର ଯୁଗ, ଇଏ ରାଜ ଉଆସ ଆପଣଙ୍କୁ ମିଳିବ। ଇଏ ନିଶ୍ଚିତ ଭାବରେ ହାତୀ ସୁନା କଳସ ଢାଳିବା ଭଳିଆ ଏ ପରିସ୍ଥିତି ସୃଷ୍ଟି ହେବ। ଇଏ ସୁନ୍ଦର ଏକ ଯୁଗ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହୁଛୁ ଇଏ ବୁଧଙ୍କ ଉପରେ ଏବଂ ରବିଙ୍କ ଉପରେ, ଇଏ ନିଶ୍ଚିତ ଭାବେ ଗୁର୍ବାଦିତ୍ୟ ଯୁଗର ସୃଷ୍ଟି ହେଉଛି। ଇଏ ସୁନ୍ଦର ଭାବରେ ଯୁଗରେ ଆପଣ ନିଶ୍ଚିତ ଭାବେ ଆପଣଙ୍କର ସୁନ୍ଦର ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଯେତେବେଳେ ପଞ୍ଚମାଧିପତି ଆପଣଙ୍କର ଆପଣଙ୍କୁ ଯେତେବେଳେ ଆପଣ ଲଗ୍ନରେ ଅଛନ୍ତି ବୃହସ୍ପତି, ବୃହସ୍ପତିଙ୍କ ଦୃଷ୍ଟି ଯେତେବେଳେ ପଡ଼ିଲା ଆପଣଙ୍କର, ଦେଖନ୍ତୁ ଆପଣଙ୍କର ଭାଗ୍ୟସ୍ଥା ବା ଆପଣ ପଞ୍ଚମାଧିପତି ବୁଧ ଉପରେ ନିଶ୍ଚିତ ଭାବରେ ପଞ୍ଚମ ହେଲା ଆପଣଙ୍କର ପ୍ରାରବ୍ଧର ଭଲ କର୍ମର ଫଳଟି ଆସିବ। ବୁଧ ଯେତେବେଳେ ପଞ୍ଚମ ସ୍ଥାନର ମାଲିକ ଆପଣଙ୍କର, ବୁଧ ଯେତେବେଳେ ଯାଉଛନ୍ତି ଭାଗ୍ୟସ୍ଥାନକୁ, ଇଏ ତାଙ୍କର ପ୍ରାରବ୍ଧ କର୍ମ, ଆପଣଙ୍କର ପ୍ରାରବ୍ଧ କର୍ମ ନିଶ୍ଚିତ ଭାବରେ ଇଏ ପ୍ରତିଫଳିତ ହେବ, ଇଏ ରୂପାୟନ ହେବ ଆପଣଙ୍କ ଲାଇଫ୍ରେ, ଜୀବନରେ। ଇଏ ଏକଦମ ସୁବର୍ଣ୍ଣ ସୁଯୋଗ ଆସିଛି। ଇଏ ନିଶ୍ଚିତ ଭାବରେ ଆପଣଙ୍କର ବୁଧ ଆପଣଙ୍କୁ, ବୁଧ ହେଲେ ରାଜକୁମାର, ସୂର୍ଯ୍ୟଙ୍କ ପାଖରେ ସେ ରାଜକୁମାର, ନିଶ୍ଚିତ ଭାବେ ସେ ରାଜ ଉଆସ ଆପଣଙ୍କୁ ପ୍ରଦାନ କରିବେ। ଆଉ ଇଏ ରାଜ ଉଆସର ସୁଖ ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କ ନିଶ୍ଚିତ ଭାବେ ଇଏ ପ୍ରତ୍ୟେକ ଦିଗରେ ଆପଣ ରାଜା ଭଳିଆ ଚଳିବା ପାଇଁ ପ୍ରତ୍ୟେକ ପ୍ରକାର ସୁବିଧା, ସେ ଧନ ଆସିବାଠୁ ଆରମ୍ଭ କରି ସେ ସବୁ ପ୍ରକାର ସୁଖ ବୁଧ ଏବଂ ରବି ଆପଣଙ୍କୁ ନିଶ୍ଚିତ ଦେବେ, ଏଥିରେ କିଛି ଦ୍ୱିମତ ନାହିଁ, ମନେ ରଖନ୍ତୁ।
ତେଣୁ ବୃଷ ରାଶି, ଆପଣଙ୍କର ସମୟ ବହୁତ ଖରାପ ଚାଲିଥିଲା, ଧୀରେ ଧୀରେ ସେ ଖରାପ ସମୟର ଅବସାନ ହୋଇଗଲାଣି ଏବଂ ବର୍ତ୍ତମାନ ଠାରୁ ଆପଣଙ୍କ ନିଶ୍ଚିତ ଭାବେ ଏକ ସୁବର୍ଣ୍ଣ ଯୁଗ ଆରମ୍ଭ ହେବ। ଏବଂ ଇଏ ବୁଧ ନିଶ୍ଚିତ ଭାବରେ ଆପଣଙ୍କର ନବମ ସ୍ଥାନରେ ଅତ୍ୟନ୍ତ ଶୁଭ ହେବେ। ତାପରେ ପୁଣି ଦଶମ ସ୍ଥାନକୁ ବୁଧ ଯିବେ, ତାପରେ ପୁଣି ଏକାଦଶ ସ୍ଥାନକୁ ବୁଧ ଯିବେ। ଇଏ ସୁନ୍ଦର ଭାବରେ ଯୁଗ ଇଏ ଚାଲିବ। ଇଏ ଆପଣଙ୍କର ଇଏ କଣ୍ଟିନ୍ୟୁ ଚାଲିଲା, ଇଏ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ କ୍ୟାରିୟରରେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସାଫଲ୍ୟ ମଣ୍ଡିତ ହେବେ ନିଶ୍ଚିତ ଭାବରେ। ଏବଂ ମନେ ରଖନ୍ତୁ, ଆପଣଙ୍କ ଦ୍ୱିତୀୟ ସ୍ଥାନରେ ଅଛି ବର୍ତ୍ତମାନ ମଙ୍ଗଳ ଅଛନ୍ତି ଦ୍ୱିତୀୟ ସ୍ଥାନରେ। ଦ୍ୱିତୀୟ ହେଲା ଧନସ୍ଥାନ। ତେଣୁ ଧନସ୍ଥାନର ମଧ୍ୟ ଦୃଷ୍ଟି ପଡ଼ୁଛୁ ବୁଧ ଏବଂ ରବିଙ୍କ ଉପରେ, ଭାଗ୍ୟସ୍ଥାନ ଉପରେ। ଇଏ ନିଶ୍ଚିତ ଭାବରେ ଆପଣଙ୍କର ଇଏ ମଙ୍ଗଳ ବି ଆପଣଙ୍କୁ ସହାୟ ହେବେ। ଅର୍ଥ ଆସିବାରେ, ଅର୍ଥ ପ୍ରାପ୍ତିରେ ମଙ୍ଗଳ ମଧ୍ୟ ଆପଣଙ୍କୁ ସହାୟ ହେବେ। ଇଏ ସୁନ୍ଦର ଭାବରେ ଏକ ସୁନ୍ଦର ଯୁଗ ଆପଣଙ୍କର ରହିଛି। ପୁଣି ଦଶମ ସ୍ଥାନ କର୍ମସ୍ଥାନରେ ଆପଣଙ୍କର ଅତ୍ୟନ୍ତ ଯୋଗକାରକ ଆପଣ ଶୁକ୍ର। ମନେ ରଖନ୍ତୁ, ଶୁକ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ, ଶନି ଯୋଗକାରକ। ଶନିଙ୍କ ସହିତ ମିଳିତ ହେଇ ସେ ବର୍ତ୍ତମାନ ଦଶମରେ ଅଛନ୍ତି। ପୁଣି ଶୁକ୍ର ଆଉ କିଛି ଦିନ ପରେ ଏକାଦଶ ସ୍ଥାନକୁ ଯିବେ। ଅତ୍ୟନ୍ତ ସୁନ୍ଦର ଯୁଗ ଇଏ। ଧୀରେ ଧୀରେ ଆପଣଙ୍କର ଯୁଗର ପରିବର୍ତ୍ତନ ହେବ। ସୁନ୍ଦର ଯୁଗ, ଧୀରେ ଧୀରେ ଭଲ ଭଲ ଜିନିଷ ଆପଣଙ୍କ ପାଖକୁ ଆସିବ, ଭଲ ଭଲ ପଜିଟିଭ୍ ଜିନିଷ ଆପଣଙ୍କ ପାଖକୁ ଆସିବ। ଅର୍ଥ ହେଉ, ସେ ଜବ୍ ରିଲେଟେଡ଼୍ ହେଉ, ସେ ବିବାହ ହେଉ, ଏସବୁ ପ୍ରକାର ସୁବିଧା ସୁଯୋଗ ଆପଣଙ୍କ ହାତ ପାହାନ୍ତାକୁ ପଳେଇ ଆସିବ। ତେଣୁ ଇଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେଇଥିବେ ଏବଂ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯଦି ବିଜନେସ୍ ବି କରୁଥିବେ, ଏ ବିଜନେସ୍ର ନିଶ୍ଚିତ ଭାବେ ସାଫଲ୍ୟମଣ୍ଡିତ ହେବ। ଅତ୍ୟନ୍ତ ସୁନ୍ଦର ଭାବରେ ବିଜନେସ୍ ଚାଲିବ। ଆପଣ ଯେକୌଣସି ବିଜନେସ୍ କରନ୍ତୁ, ସବୁ ଯାକ ଇଏ ସକ୍ସେସ୍ର ଟାଇମ୍ ଇଏ ବର୍ତ୍ତମାନ ଇଏ ସବୁ ଯାକ ସକ୍ସେସ୍ ହେଇ ଚାଲିବ। ଏବଂ ଆପଣ ନିଶ୍ଚିତ ଭାବେ ଇଏ ସମୟଟିକି ସଦୁପଯୋଗ କରନ୍ତୁ, ଇନଭେଷ୍ଟମେଣ୍ଟ ଠିକ୍ରେ କରନ୍ତୁ, ରୋଜଗାର ନିଶ୍ଚିତ ଅଛି ଆପଣଙ୍କର। ଆପଣଙ୍କର ରାଜା ଭଳିଆ ଆପଣ ଚଳିବେ ଏବଂ ରାଜ ଉଆସ ସୁଖ ନିଶ୍ଚିତ ଭାବେ ଆପଣ ପ୍ରାପ୍ତ ହେବ ଏବଂ ନିଶ୍ଚିତ ଭାବେ ସମୟଟି ଭଲରେ ଭଲରେ ଗଡ଼ି ଚାଲିବ। ଇଏ ହେଲା ଆଜିର ବିଷୟବସ୍ତୁ, ମୁଁ ଏଇଠି ରଖିଲି। ଧନ୍ୟବାଦ।